ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ପ୍ରାପ୍ତର ବାପାର ବର୍ଥଡେ। ଆପଣ ମିଡ୍ ନାଇଟ୍ ବର୍ଥଡେ ସେଲିବ୍ରେସନ୍ ଦେଖି ସାରିଥିଲେ, ଆଉ ଇଏ ରହିଗଲା ଆଜି ପ୍ରପର ବର୍ଥଡେରେ କ'ଣ କ'ଣ କରୁଛି ତାହା ଦେଖିବାର ଅଛି। ତ କିଛି ଏମିତି ଏପର୍ଯ୍ୟନ୍ତ କିଛି ସ୍ପେଶାଲ ହେଇନି। ଆମର ମନ୍ଦିର, ଆମେମାନେ ମନ୍ଦିର ବି ଯାଇନୁ, କାରଣ ତା ପାପା ସକାଳୁ ଉଠିକି ଡ୍ୟୁଟି ପଳେଇଲେଣି। ଯେହେତୁ ଏତେ ଲେଟ୍ ନାଇଟ୍ରେ ଆମେ ଶୋଇଥିଲୁ, ମୁଁ ବି ଉଠିକି ଆଉ ବ୍ରେକଫାଷ୍ଟ ଦେଇନି। ତ ସେଠି ସେ ଯାଇକି ବୋଧେ ବ୍ରେକଫାଷ୍ଟ କିଛି କରିଥିବେ। ଆଉ ଏବେ ଲଞ୍ଚ ପାଇଁ ତାଙ୍କୁ ଘାଣ୍ଟ ପସନ୍ଦ ବୋଲି ଘାଣ୍ଟ କରିବାର ଅଛି, ଭଜା କରିଦେବି। ଆଉ ମୁଁ ଭାବୁଛି କି ରସମଲେଇ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି, କେମିତି କ'ଣ ହେଉଛି ଦେଖାଯାଉ, ସକ୍ସେସ୍ ହେଇଗଲେ ଭଲ କଥା। ତ ସେଥିଲାଗି ମୁଁ ଆଣିଛି 2 ପ୍ୟାକେଟ୍ କ୍ଷୀର, ମାନେ 2 ଲିଟର କ୍ଷୀର, ପ୍ୟାକେଟ୍ କହିଦେଲି, 2 ଲିଟର କ୍ଷୀର। ତ 2 ଲିଟର କ୍ଷୀର ଫୁଲ୍ କ୍ରିମ୍ ବାଲା ଆଣିଛି। କାଉ ମିଲ୍କ ଆଣିଲେ ନା ଛେନା ଟିକେ ଭଲରେ ହୁଏନି, ତ ସେଥିଲାଗି ଫୁଲ୍ କ୍ରିମ୍ ବାଲା ଆଣିଛି। ତ ଆସିଏ ତ ତା ପୂର୍ବରୁ ଭିଡ଼ିଓ ଦେଖେଇ ଦେଇଥିଲି କି କେକ୍ ବନେଇଥିଲି। ଆଉ ଆଜି ସ୍ପେଶାଲ ହେଉଛି ରସମଲେଇ। ହୋପ୍ ବେଷ୍ଟ ହଉ ଆଉ ତାଙ୍କୁ ଭଲ ବି ଲାଗୁ। ଆଉ ଫିଲହାଲ ଏପର୍ଯ୍ୟନ୍ତ କିଛି ନାହିଁ ପାର୍ଟି, ମାନେ ଯେମିତି ସମସ୍ତଙ୍କୁ ଡାକିକି ବର୍ଥଡେ ପାର୍ଟି ହୁଏ ନା, ସେଇ ଟାଇପ୍ର କିଛି ଏବେ ପର୍ଯ୍ୟନ୍ତ ପ୍ଲାନ୍ ନାହିଁ। କିନ୍ତୁ ଏବେ ଖାଇବା ଜଷ୍ଟ ବନେଇଦେବା, କାରଣ ଅଲରେଡ଼ି 11:30 ପରେ ହେଇଗଲାଣି। କାମ ସରିଲା ବେଳକୁ ଯେତେ ଲେଟ୍ରେ ଉଠୁଛୁ ନା, କାମ ସେତେ ଲେଟ୍ ଲେଟ୍ ହେଇକି ପଳଉଛି। ଆଉ ଶୀତ ଦିନ ତ କୁଆଡ଼େ ଟାଇମ୍ ପଳଉଛି ଭଗବାନଙ୍କୁ ଜଣା। ତ ଆଉ କିଛି ଗପିବାନି, ମୁଁ ମୋ କାମ ଷ୍ଟାର୍ଟ କରିଦିଏ। ଆଉ ସେଥି ଭିତରେ ଛେନା ଆଉ ରସମଲେଇର ଯେଉଁ କନସିଷ୍ଟେନ୍ସି କରା ହୁଏ ନା ରାବିଡ଼ି ଟାଇପ୍ର, ତ ସେଇଟା ବି ବନେଇଦେବି ମୁଁ ଭାବୁଛି। ଆଉ ସେ ଆସିଲା ବେଳକୁ ଯେମିତି ପୁରା ରେଡ଼ି ହେଇଯାଇଥିବ ରସମଲେଇ, ଠିକ୍ ଅଛି।
ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ରସମଲେଇ ବନେଇବା ପାଇଁ ପ୍ରଥମେ ମୁଁ କ୍ଷୀରକୁ ଫୁଟେଇ ଦେଇଛି। ଆଉ ତାପରେ ଦେଖନ୍ତୁ ଗୋଟେ ଲେମ୍ବୁ ତାକୁ ଚୁପୁଡ଼ି ଦେବି, ତାକି ଆମର ଛେନା ଭଲରେ ବାହାରି ଆସିବ। ଆଉ ଦେଖିପାରୁଥିବେ ଆମର ଛେନା ବାହାରିବା ଦେଖନ୍ତୁ ଷ୍ଟାର୍ଟ ହେଇଗଲାଣି ଟିକେ ଟିକେ। ଆଉ ଛେନା ସେଇ ପର୍ଯ୍ୟନ୍ତ ଛଡ଼ାନ୍ତୁ ଯେମିତିକି ପାଣି ସେପାରେଟ୍ ଦେଖାଯିବ ଆଉ ଛେନା ସେପାରେଟ୍ ଦେଖାଯିବ। ଏଠି ଦେଖନ୍ତୁ ଧଳା ଧଳା ଦେଖାଯାଉଛି, ଆମକୁ ଧଳା ଧଳା ନ ଦେଖାଯିବାର ଅଛି, ମାନେ ପୁରା ଯେମିତି ପାଣି ହେଇଯିବ ସେଇ ପର୍ଯ୍ୟନ୍ତ ଆଉ ଟିକେ ଫୁଟେଇଦେବା, ତାକି ଆମର ଛେନା ଟିକେ ଭଲରେ ହେଇଯିବ, ଠିକ ଅଛି।
ଆଉ ଏବେ ଦେଖନ୍ତୁ ଆମର ଛେନା ଅଲରେଡ଼ି ହେଇଗଲାଣି, ଦେଖିପାରୁଥିବେ କେତେ ସୁନ୍ଦର ଛେନା ହେଇଛି। ଯେହେତୁ ମୁଁ କରିଛି ଫୁଲ୍ କ୍ରିମ୍ରେ, ତ ସେଥିଲାଗି ଛେନା ଦେଖନ୍ତୁ ଛେନାର କ୍ୱାଣ୍ଟିଟି ବି କେତେ ବାହାରିଲା। ତ ଆର ନା ଟିକେ ଟିକେ ଯେତିକି ଲାଖିକି ଅଛି ପାଣି ତାକୁ ସବୁ ବାହାର କରିଦେବା। ଏବେ ଦେଖନ୍ତୁ ଆକୁ ନା କିଛି ସମୟ ପାଇଁ ଗୋଟେ କପଡ଼ାରେ ବି ରଖିପାରିବେ, ଆକୁ କିଛି କପଡ଼ାରେ ବି ରଖିପାରିବେ, ନହେଲେ ମୁଁ ଏମିତି ଛାଣିକି ବି ରଖିପାରିବେ। ତାକୁ ରଖି କିଛି ସମୟ ତାକୁ ଛାଡ଼ିଦେବା, ଠିକ ଅଛି। ତ ଆକୁ କ'ଣ କରିବା ନା ତାକୁ ଟିକେ ଭଲରେ ୱାଶ୍ କରିଦେବା ଥଣ୍ଡା ପାଣିରେ, ଯେହେତୁ ଲେମ୍ବୁ ପକେଇଥିଲେ ଖଟା ସ୍ମେଲ୍ ଆସିପାରେ, ଟିକେ ଥଣ୍ଡା ପାଣି ପକେଇଦେବା।
ଦେଖନ୍ତୁ ଏବେ ନା ଥଣ୍ଡା ପାଣିରେ ଆକୁ ଧୁଆ ଚାଲିଛି। ଆକୁ ବେଶୀ ଯେଉଁ କପଡ଼ାରେ ବି ଆପଣ ରଖିପାରିବେ, କିନ୍ତୁ ପନିର ଭଳିଆ ବେଶୀ ଟାଇଟ୍ କରିବେନି, ସଫ୍ଟ ରଖିବେ।
ତ ଏଠି ଦେଖନ୍ତୁ ସାଙ୍ଗମାନେ, ଏପଟେ ମୋର ରୋଷେଇ ବି ଚାଲିଛି। ଆଉ ଏଠି ନା ରସମଲେଇ ପାଇଁ ମୁଁ ଏଠି କ୍ଷୀର 1 ଲିଟର ନେଇଛି, ସେ ପୁଣି ଫୁଲ୍ କ୍ରିମ୍ ବାଲା। ଆଉ ପ୍ରାପ୍ତ ବାହାରକୁ ଯିବ ବୋଲି କାନ୍ଦୁଛି, ଆପଣଙ୍କ ଆୱାଜ ଶୁଭା ହଉଥିବ। ତ ଆକୁ ନା ଏଇ କ୍ଷୀର ଯୋଉ ଅଛି ତାକୁ ଫୁଟେଇକି ମଝିରେ ମଝିରେ ଏମିତି ଫୁଟାନ୍ତୁ, ସର ପଡ଼ିଯିବ, ତାକୁ ମଝିରେ ମଝିରେ ଏମିତି ଗୋଳେଇ ଦିଅନ୍ତୁ, ସର ତାକି ଯେମିତି ନ ପଡ଼ିବ। ଆଉ ତାକୁ ଏତିକି ମାତ୍ରାରେ ଫୁଟାନ୍ତୁ, ମାନେ ଯେତିକି କ୍ଷୀର ନେଇଥିବେ ତାର ଯେମିତି 1/4 ରହିବ, ହେଲା, ଠିକ ଅଛି। ବହଳିଆ ଯେତିକି ଆପଣଙ୍କୁ ଦରକାର ସେଇ ଟାଇପ୍ର କରିପାରିବେ। ମୁଁ ତ 1/4 ଫୁଟେଇବି, ତାପରେ ଦେଖାଉଛି 1/4 ପରେ କ୍ଷୀରର କେମିତି କ'ଣ ରହୁଛି। ଆଉ ଏଠି ମୁଁ ଡ୍ରାଏ ଫ୍ରୁଟ୍ସ ବି କାଟିକି ରଖିଛି, ଡ୍ରାଏ ଫ୍ରୁଟ୍ସ ଭିତରେ ପକେଇବା ପାଇଁ। ତ ଫାଷ୍ଟଲି ଫୁଟିଯାଉ। ଆଉ ଏଠି ଆମର ଆଳୁ ଭେଣ୍ଡି ଭଜା ଚାଲିଛି, ଘାଣ୍ଟ ହେଇସାରିଛି। ଆଉ ଆଜି ବହୁତ ଲେଟ୍ ହେଲାଣି, କାରଣ ଶୀତ ଦିନ ଲାଗି ଏତେ ଟାଇମ୍ କୁଆଡ଼େ ପଳଉଛି କିଛି ଜଣା ହିଁ ପଡୁନି। ତ ଏବେ ଚାଲିଛି ଆମର ଫୁଟା।
ଆଉ ଏବେ ଦେଖନ୍ତୁ କ୍ଷୀର ପୁରା ଭଲ ଭାବରେ ଫୁଟିବା ଷ୍ଟାର୍ଟ ହେଲାଣି। ଆଉ ଯେତେବେଳେ କ୍ଷୀର ଫୁଟିବା ଷ୍ଟାର୍ଟ ହେଇଯିବ ନା, ଆପଣ ଏମିତି ହିଁ ତାକୁ ବୁଲଉଥିବେ ମଝିରେ ମଝିରେ, ନହେଲେ ସର ପଡ଼ିଗଲେ ଆଉ ଏତେ ଟେଷ୍ଟ ଲାଗିବନି ଖାଇବାକୁ।
ଦେଖନ୍ତୁ ତ ଚାମଚଟା ମୁଁ ଏଇଥିଲାଗି ପକେଇଛି କାରଣ ମୋର ଛୋଟ କଡ଼େଇ। ଆଉ ଦେଖନ୍ତୁ କୋଉ ପର୍ଯ୍ୟନ୍ତ ଅଛି କ୍ଷୀର, କ୍ଷୀର ଏଇ ପର୍ଯ୍ୟନ୍ତ ଫୁଟିକି ଏତିକି ପର୍ଯ୍ୟନ୍ତ ହେଲାଣି, ଆହୁରି ବି ଫୁଟିବାର ଅଛି। ଆଉ ସେ ପୁଣି ଉତୁରି ଗଲେ ମୋର ସବୁ ଗଲା, ସବୁ କସର ପାଡ଼ିଯିବ। ଆଉ ଏଠି ପ୍ରାପ୍ତ ଆମର ଖାଇବା ଏଠି ନେଇଛି, ତାକୁ ଜଷ୍ଟ ଏବେ ଖୁଏଇଦେବି। ଏଇଠି ହିଁ ସବୁ କରିବାକୁ ପଡ଼ିବ, କାରଣ ଆକୁ ବି ଛାଡ଼ି ପାରିବିନି। ଆକୁ ଛାଡ଼ିଲେ ପୁଣି ଦେଖିପାରୁଥିବେ କିଛି ସମୟ ଛାଡ଼ିଦେଲା ମାନେ ସେ ମଲାଇଟା କେମିତି ରହିଯାଉଛି। ଆଉ ତାକୁ ମଝିରେ ମଝିରେ ମୋତେ ଘାଣ୍ଟିବାର ଅଛି, ତ ତାକୁ ଏମିତି ଏମିତି କରିକି ଘାଣ୍ଟି ଦେବି। କ୍ଷୀର ଫୁଟିଗଲାଣି। ଆଉ ଏଠି ସବୁ ଡ୍ରାଏ ଫ୍ରୁଟ୍ସ ବି ପକେଇଦେବା, ତାକି ଟିକେ ନରମ ହେଇଯିବ।
ଆଉ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଏବେ ଦେଖନ୍ତୁ, ମୁଁ 3ଟା ଇଲାଇଚି ନେଇଛି, ତାକୁ ଟିକେ ଛେଚି ଦେଇକି ତାକୁ ପକାଇଦେବି ଏବେ, ଆଉ ଟିକେ ଘାଣ୍ଟି ଦେଇକି ତାପରେ ମୁଁ ଫ୍ଲେମ୍ ବନ୍ଦ କରିଦେବି, କାରଣ ଆମର ଚିନି ବି ପଡ଼ିଥିଲା। ଆଉ ଯେଉଁ ପର୍ଯ୍ୟନ୍ତ ଇଏ ଥଣ୍ଡା ନ ହେଇଛି ସେ ପର୍ଯ୍ୟନ୍ତ ଆକୁ ଟିକେ ଏମିତି ମଝିରେ ମଝିରେ ସେ ପର୍ଯ୍ୟନ୍ତ ଘାଣ୍ଟିବାକୁ ପଡ଼ିବ। ତ ଏଠି ଆପଣ ଦେଖିପାରିଲେ କେତେ ଉପରେ ଥିଲା କ୍ଷୀର ଆଉ କେତେ ଥିକ୍ ଆମର ହେଇଗଲା। ତ ସାଇଡ଼ରୁ ସାଇଡ଼ରୁ ଟିକେ ଆଡ଼େଇ ଦେଉଛି, ଆଉ ଏବେ ତାକୁ ଥଣ୍ଡା ହେବା ପାଇଁ, ପୁରା କୁଲ୍ ହେବା ପାଇଁ ଛାଡ଼ିଦେବା। ତ ସେପଟେ ଥଣ୍ଡା ହେଲା ଭିତରେ ଏବେ କ'ଣ କରୁଛି ନା, ଦେଖନ୍ତୁ, ଛେନା ଯେଉଁ ରଖିଥିଲି ମୁଁ ଏଇଠି କପଡ଼ାରେ ବାନ୍ଧିନି। ଆପଣ ଯଦି କପଡ଼ାରେ ବାନ୍ଧି ଦେଉଛନ୍ତି ତ ଭଲ କଥା, ଯଦି ଏମିତି ଛନିରେ ରଖୁଛନ୍ତି କିଛି ଗୋଟେ ଘୋଡ଼େଇକି ତାକୁ ରଖିବାର ଅଛି, ନହେଲେ ମାଛି ଫାଛି ଲାଗିବାର ଚାନ୍ସେସ୍। ତ ଏଠି ଦେଖନ୍ତୁ, 1 ଟେବୁଲ୍ ସ୍ପୁନ୍ ମୁଁ ନେଇଯାଇଛି କର୍ଣ୍ଣଫ୍ଲୋର୍, ଆଉ ଟିକେ ହାଫ୍ ଟେବୁଲ୍ ସ୍ପୁନ୍ ପକାଇଦେବି, କାରଣ ଏଇ ସ୍ପୁନ୍ଟା ବହୁତ ଛୋଟ। ତ କର୍ଣ୍ଣଫ୍ଲୋର୍ ଆମର ଏଇଥିପାଇଁ ପକା ହୁଏ କାରଣ ଟିକେ ବାଇଣ୍ଡିଙ୍ଗ ରହିବ, କାରଣ ଆମେ ଯେତେବେଳେ ପାଣିରେ ଆମେ ଛାଡ଼ିବା ନା ଛେନାଟାକୁ, ତ ସେଇଟା ଛେନାଟା ଫିଟିଯିବାର ଚାନ୍ସେସ୍ ଥାଏ। ତ ସେଥିଲାଗି ପୁରା ବାଇଣ୍ଡିଙ୍ଗ ଛେନା ଆଉ କର୍ଣ୍ଣଫ୍ଲୋର୍ର ବାଇଣ୍ଡିଙ୍ଗ ଟିକେ ଭଲରେ ହେବା ପାଇଁ ତ ମୁଁ ସେଠି ପକେଇଛି 1 ଟେବୁଲ୍ ସ୍ପୁନ୍। ଯଦି ବଡ଼ ଟେବୁଲ୍ ସ୍ପୁନ୍ ନେଉଛନ୍ତି ପୁରା 1 ଟେବୁଲ୍ ସ୍ପୁନ୍। ଆଉ ଏଠି ଦେଖନ୍ତୁ, ମୁଁ କ୍ଷୀର ନା 2 ଲିଟର ନେଇଥିଲି, 1 ଲିଟର ଛେନା ଛିଡ଼େଇଲି ଆଉ 1 ଲିଟର ଆମର ରସମଲେଇର କନସିଷ୍ଟେନ୍ସି ହୁଏ ନା, ତ ସେଥିରେ ୟୁଜ୍ ହେଲା। ତ ଏବେ ଦେଖନ୍ତୁ, ପୁରା ହାତରେ ଯେତେ ପାରିବେ ଛେନାଟାକୁ ପୁରା ଭଲରେ ମ୍ୟାସ୍ କରନ୍ତୁ। ଦେଖନ୍ତୁ, ଗୋଟେ ମଞ୍ଜି କେମିତି ରହିଯାଇଥିଲା, ତ ସେ ମଞ୍ଜିଟା ମାନେ ଲେମ୍ବୁ ମଞ୍ଜି ତ ରହିଯାଇଥିଲା, ତାକୁ ରିମୁଭ୍ କରିଦେଲି। ଆଉ ହାତରେ ପୁରା ଯେତେ ଆପଣ ଚକଟି ପାରିବେ ସେଇ ପର୍ଯ୍ୟନ୍ତ ଚକଟନ୍ତୁ, ଯେଉଁ ପର୍ଯ୍ୟନ୍ତ ହାତରେ ନା ଆପଣଙ୍କର ଟିକେ ଅଏଲ୍ ମାନେ ଘିଅଟା ପୁରା ଯେଉଁ ପର୍ଯ୍ୟନ୍ତ ହାତକୁ ନ ଆସିଛି ସେ ପର୍ଯ୍ୟନ୍ତ ଚକଟନ୍ତୁ, ନହେଲେ ଫାଟିଯିବ ନା, ଗୋଲା ଯେଉଁ ହୁଏ ତ ଫାଟିଯିବାର ଚାନ୍ସେସ୍ ଥାଏ। ତ ଏବେ ଦେଖନ୍ତୁ, ଆମର ପୁରା ଗୋଲା ପୁରା ପରଫେକ୍ଟ, ଆଉ ମୋ ହାତ ବି ଦେଖିପାରୁଥିବେ ପୁରା ଦେଖନ୍ତୁ ଘିଅ ହେଇଯାଇଛି, ଦେଖିପାରିଲେ? ତ ସେଇ ଟାଇପ୍ର ରହିବା ଦରକାର। ଆଉ କେମିତି ଛେନା ଥିଲା ଆଉ କେମିତି ମୁଁ ବନେଇ ଦେଇଛି ଦେଖିପାରୁଛନ୍ତି। ତ ଏବେ ନା ଛୋଟ ଛୋଟ ଗୋଲା କରିବାର ଅଛି, ଆପଣଙ୍କୁ ଛୋଟ ଛୋଟ ଠିକ୍ ନେବାର ଅଛି, କେତିକି ବଡ଼ ରସଗୋଲା ଆପଣଙ୍କୁ ପସନ୍ଦ ସେଇ ଅନୁସାରେ କରିବେ। ତ ଏମିତି କରିକିନା ଦେଖନ୍ତୁ 11ଟା ହିଁ ହେଲା। ତ ଏଡ଼ିକି ଏଡ଼ିକି ବାଉଲ୍ କଲେ, କାରଣ ସେଇଟା ନା ପାଣିରେ ପକେଇଲା ମାତ୍ରେ ସେ ଦେଖିବେ ଫୁଲିଯିବ। ତ ଫୁଲିଗଲା ବେଳକୁ ସେଥିଲାଗି ମୁଁ ଏଡ଼ିକି ଏଡ଼ିକି ହିଁ ରଖିଛି। ଦେଖନ୍ତୁ, ହାତରେ ପୁରା ଆରାମସେ ଏମିତି କରିଦେବେ, ବେଶୀ ଜୋରରେ ପ୍ରେସ୍ କରିବେନି, କାରଣ ବେଶୀ ପ୍ରେସ୍ କଲେ ନା ଆପଣଙ୍କ ରସମଲେଇଟା ସାଇଡ଼ରୁ ଫାଟିଯିବ। ତ ଦେଖନ୍ତୁ, ଏବେ ହେଇଗଲା ରସଗୋଲା, ତାକୁ ଜଷ୍ଟ ଟିକେ ପ୍ରେସ୍ କରିଦେଲେ ଆମର ହେଇଯିବ ରସମଲେଇ। ତ ଆପଣଙ୍କୁ ଏଇ ଟାଇପ୍ର ହିଁ କରିବାର ଅଛି, ଦେଖିପାରିଲେ? ତ ଏପରି କରିକିନା ସବୁ ଆମର ଯେଉଁତକ ଅଛି ନା ଟୋପ୍, ତାକୁ ସବୁ ଏମିତି ଏଇ ଟାଇପ୍ର ହିଁ ବନେଇବାକୁ ପଡ଼ିବ ଆମକୁ। ଆଉ ଏବେ ଦେଖନ୍ତୁ, ସେଇ କଡ଼େଇରେ ନା ମୁଁ ନେଇଛି ଦେଖନ୍ତୁ 1 କପ୍ ଚିନି। ତ ଆପଣ ଦେଖିପାରିଲେ 1 କପ୍ ଚିନିରେ ଆପଣଙ୍କୁ ଦେବାକୁ ପଡ଼ିବ 3.5 କପ୍, ମାନେ 3ଟା କପ୍ ଆଉ ଅଧା ରହିଗଲା କପ୍, ଏମିତି କରିକି 3.5 କପ୍ ପାଣି ଆପଣଙ୍କୁ ଦେବାକୁ ପଡ଼ିବ। ଆଉ 1 ଲିଟର ଛେନା ଯେହେତୁ ନେଇଛି, ସେଥିରେ ଦେଖନ୍ତୁ ଏଇ କପ୍ରେ ମୋର ଏତିକି ଚିନି ହିଁ ମୁଁ ନେଲି, ଆପଣ ଆପଣଙ୍କ ମେଜରମେଣ୍ଟ ଅନୁସାରେ ନେବେ। ଆଉ ରସମଲେଇରେ ଆପଣ ଜାଣିଛନ୍ତି ବେଶୀ ମିଠା ହୁଏନି, କାରଣ ଅଲରେଡ଼ି କ୍ଷୀରରେ ମିଠା ଥାଏ। ତ ଆକୁ ଏବେ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଆଉ ଏଇଟା ମନେ ରଖନ୍ତୁ, ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ପାଣି ଭଲରେ ନ ଫୁଟିଛି ନା ସେ ପର୍ଯ୍ୟନ୍ତ କେବେ ବି ଯେଉଁ ଛେନାର ବଲ୍ସ ଆପଣ କରିଛନ୍ତି ସେ କେବେ ବି ତାକୁ ପକାଇବେନି, କାରଣ ସେଥିରେ ନା ଛେନାଟା ପୁରା ସିକୁଟିଯିବ, ମାନେ ଭଲ ହେବନି। ତ ଯେଉଁ ପର୍ଯ୍ୟନ୍ତ ପାଣି ପୁରା ବହୁତ ଭଲରେ ବଏଲ୍ ନ ହେଇଛି ସେ ପର୍ଯ୍ୟନ୍ତ ପକାନ୍ତୁନି। ଆଉ ଏବେ ଦେଖନ୍ତୁ ପାଣି ଆମର ବଏଲ୍ ହେଇଗଲେଣି, ଆଉ ଆପଣ ଦେଖିପାରୁଥିବେ ଆମ ଛେନାର ବଲ୍ସ କେତେ ଛୋଟ ଥିଲା ଆଉ କେତେ ବଡ଼ ହେଇଗଲାଣି, ଦେଖିପାରୁଥିବେ ପୁରା ଫୁଲି ଆସିଲାଣି ପୁରା। ମୋତେ ତ ଦେଖିବାକୁ ବହୁତ ଭଲ ଲାଗୁଛି, ଆଉ ମୋତେ ଲାଗୁଛି ଫାଷ୍ଟ ଟାଇମ୍ ଟ୍ରାଏ କରିକି ମୋତେ ଲାଗୁଛି ସକ୍ସେସ୍ ହେଇଯିବ। ଫାଷ୍ଟ ନା ଆପଣ 8 ମିନିଟ୍, ମାନେ 5 ମିନିଟ୍ ହଉ କି 8 ମିନିଟ୍ ହଉ, ତାକୁ ଏମିତି ଖୋଲାରେ ପୁରା ହାଇ ଫ୍ଲେମ୍ରେ ଆପଣ ଫୁଟେଇବେ। ତାପରେ ଯାଇକିନା 8 ମିନିଟ୍ ପରେ ଯେତେବେଳେ ବହୁତ ଭଲରେ ଫୁଲିଯିବ, ଦେଖନ୍ତୁ ଏଇ ଟାଇପ୍ର ଦେଖନ୍ତୁ ଫୁଲିଗଲାଣି ନା, ଫୁଲି ସାରିଲା ପରେ ତାପରେ ଘୋଡ଼ଣୀ ଦେଇକି ଟିକେ ଲୋ ମିଡ଼ିୟମ୍ କରିକି ତାକୁ ଆହୁରି 10ରୁ 12 ମିନିଟ୍ ଆମର ଫୁଟେଇବାର ଅଛି। ତ ଫୁଟି ସାରିଲା ପରେ ଆପଣ ଫାଇନାଲ୍ ରେଜଲ୍ଟ ଦେଖିପାରୁଥିବେ। ଆପଣ ଷ୍ଟାର୍ଟିଂ ଇମାଜିନ୍ କରନ୍ତୁ, ମୁଁ ଯେତେବେଳେ ପକେଇଲି ନା କେତେ ସ୍ପେସ୍ ଥିଲା, ଆଉ ଯେତେବେଳେ ସେ ଫୁଲିଗଲା ଦେଖନ୍ତୁ କେତେ କେତେ ଲାଖିକି ଅଛି, କେତେ ରେଟ୍ରେ ସେ ଫୁଲିଛି। ଆଉ ଯେତେ ଫୁଲିବ ନା ସେତେ ସଫ୍ଟ ସଫ୍ଟ ରହିବ, ବଢ଼ିଆ ଲାଗିବ। ଆଉ ଏବେ ଦେଖନ୍ତୁ ରସମଲେଇ ଯେଉଁ ରାବିଡ଼ ଟାଇପ୍ର ବନେଇଥିଲେ ନା କନସିଷ୍ଟେନ୍ସି, ତ ସେଥିରେ ଆମେ ସବୁ ରସମଲେଇକୁ ସେଥିରେ ରଖିଦେବା। ଆଉ ତାକୁ ନା 5ରୁ 6 ଘଣ୍ଟା ତାକୁ ରଖିବାର ଅଛି, କାରଣ ଆମର ରସମଲେଇର ଯେଉଁ ଏଇ ଛେନାଟା ନା, ସେଇ କ୍ଷୀର ସହିତ ତାକୁ ଆବଜର୍ଭ କରିବାର ଅଛି। ଆପଣ ଦେଖିପାରୁଥିବେ କେତେ ସଫ୍ଟ ହେଇଛି ରସମଲେଇ। ମୁଁ ତାକୁ ପ୍ରେସ୍ କରିବି ଦେଖିଲେ ଆପଣ ଦେଖିପାରୁଥିବେ କେତେ ସଫ୍ଟ ବନେଇଛି। ଆକୁ ଥଣ୍ଡା ହେଲା ପରେ ହିଁ ରଖନ୍ତୁ, କାରଣ ଇଏ ପୁରା ଗରମ ଥିଲେ ଆଉ ଛେନାଟା ଫାଟିଯିବାର ଚାନ୍ସେସ୍ ଥାଏ। ତ ଫାଇନାଲି ଏବେ ଦେଖନ୍ତୁ ମୁଁ ରଖିଦେଇଛି। ଆଉ ଟିକେ ଦେଖନ୍ତୁ ମୋତେ ଥିକ୍ ଲାଗୁଛି, କାରଣ ଇଏ 5ରୁ 6 ଘଣ୍ଟା ଫ୍ରିଜ୍ରେ ଏମିତି ରହିଲା ପରେ ଆହୁରି ଥିକ୍ ହେଇଯିବ। କାରଣ ମୁଁ ନେଇଥିଲି ଏଇଟା ଫୁଲ୍ କ୍ରିମ୍ ବାଲା ମିଲ୍କ। ଆପଣ ଯଦି ଗାଈ ମିଲ୍କ ନେଉଛନ୍ତି ତାହେଲେ 1/4 ଫଟାନ୍ତୁ, ଯଦି ଫୁଲ୍ କ୍ରିମ୍ ନେଉଛନ୍ତି 1/3 କରନ୍ତୁ।
ତ ସାଙ୍ଗମାନେ, ଏଠି ଦେଖନ୍ତୁ ଆମର ରସମଲେଇ ଏଇଥିରେ ହେଇଗଲା ରେଡ଼ି। ଆଉ ସେପଟେ ଦେଖନ୍ତୁ ଆଣିଛନ୍ତି ଚିକେନ। ମୁଁ ଯେମିତି ଆପଣଙ୍କୁ କହୁଥିଲି, ମାନେ ସକାଳୁ କ'ଣ ଏବେ ପର୍ଯ୍ୟନ୍ତ ବି ଥିଲା କି ଆମର ପାର୍ଟି ହବାର ନାହିଁ ବୋଲି, କିନ୍ତୁ ଇଏ କହିଲେ ନାହିଁ, 3-4 ଜଣ ଫ୍ୟାମିଲି ଆମର ଆସୁଛନ୍ତି, ତ ଚିକେନ ବନେଇବାର ଅଛି। ତ ଚିକେନ ପାଇଁ ବି ଦେଖନ୍ତୁ ବର୍ତ୍ତନ ବି ପଳେଇ ଆସିଛି, ଏଇ ବର୍ତ୍ତନରେ ଚିକେନ ହବ। ତ ଯେହେତୁ ଏତେ ଲେଟ୍ରେ ଆମର ପାର୍ଟି ଆଜି ଷ୍ଟାର୍ଟ ହବ, ତ ସେଥିଲାଗି ଚିକେନ ଇଏ ବନେଇବେ। ଆଉ ଏଠି ରସମଲେଇକୁ ଆମେ ରଖିଦେବା ଏବେ ଫ୍ରିଜରେ। ରସମଲେଇକୁ ଆମେ ଫ୍ରିଜରେ ରଖିଦେବା। ଆଉ ପ୍ରାପ୍ତୁ ମାମା ଶୋଇ ପଡ଼ିଛି ଏବେ, ସେ ଉଠିବା ପୂର୍ବରୁ ତା ପାଇଁ ଟିକେ ଜଷ୍ଟ ଖାଇବା ବନା ହବ। ତା ପାଇଁ ଖାଇବା ବନେଇକି ତାକୁ ଖୁଆଇ ସାରିକି ତାପରେ ଆକ୍ଚୁଆଲି ମୁଁ ନା ପିଠା କରିବା ପାଇଁ ରଖିଥିଲି କି ଘାଣ୍ଟ ବନେଇ ଦେଇଥିଲି ଏଇଥିପାଇଁ, କାରଣ ଆଙ୍କୁ ଘାଣ୍ଟ ବହୁତ ଭଲ ଲାଗେ। ତ ସେଥିଲାଗି ମୁଁ କହିଲି କି ଚକୁଳି ପିଠା ବନେଇଦେବି ଆଉ ଟିକେ ନହେଲେ ବରା ବନେଇଦେବି, ଆମେ 2 ଜଣ ଖାଇଦେବୁ, କାରଣ ପାର୍ଟି ହେବାର କିଛି ପ୍ଲାନ୍ ହିଁ ନଥିଲା। ତ ସେଇତକ ମୁଁ ଭାବୁଛି ଷ୍ଟାର୍ଟର ଏମିତି ରଖିଦେବି, ଆଉ ବେଶୀ କିଛି ବନେଇବୁନୁ ଯେହେତୁ ଏତେ ଲେଟ୍ରେ ପ୍ଲାନ୍ ହେଲାଣି, କାରଣ ଇଏ ଡ୍ୟୁଟିରୁ ହିଁ ଆସିଲେ 3ଟା ବେଳକୁ, ଆମେ ଖାଇ ପିଇକି ଏବେ ଜଷ୍ଟ ହେଇଗଲାଣି 4ଟା ପରେ ହେଇଗଲାଣି। ତ ରସମଲେଇଟା ବି ଟିକେ ଟାଇମ୍ ଲାଗିବ, ଯେମିତି ପ୍ରଥମଟା କ୍ଷୀରଟା ଘାଣ୍ଟିଲା ବେଳକୁ ବି ସେଇଟା ଅଧଘଣ୍ଟେ ନେଉଛି, ତାପରେ ଏମିତି ଛେନା ହେଲା ବେଳକୁ ବି ସେ 15-20 ମିନିଟ୍, ଆଉ ଇଏ 5 ଘଣ୍ଟା ଏଇନୁ 5 ଘଣ୍ଟା ନୁହଁ, 3ରୁ 4 ଘଣ୍ଟାରେ ସେ ଆବଜର୍ଭ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ରସମଲେଇ ହେଇଗଲା ରେଡ଼ି। ଆଉ ଯେତିକି ଥିଲା ଆଉ ଚକୁଳି କରିବିନି, ତାକୁ ବରା ହିଁ କରିଦେବି। ଯେହେତୁ ବରା କରିବି, ଝିଅ ପାଇଁ ଆଜି ସୁଜି କରିବିନି, ତାକୁ ପିଠା ହିଁ ଖୁଆଇଦେବି ଯାଉଛି। ତାପରେ ଷ୍ଟାର୍ଟ ହେଇଯିବ କାମ। ତ ଇଏ କହୁଛନ୍ତି ଚିକେନ ବନେଇବେ, ତ ମୋର ଏତିକି ହିଁ କାମ ରହିବ, ଆଉ ବାସନ ଫାସନ ମାଜିବା କାମ। ତାପରେ ପୁଣି ଦେଖାହବ ସେତେବେଳେ ପାର୍ଟିରେ, ଠିକ୍ ଅଛି। ଏବେ ସବୁ କାମ ଜଲ୍ଦି ଜଲ୍ଦି କରିବାର ଅଛି, କାରଣ ସନ୍ଧ୍ୟା ଦେବାର ଅଛି, ଝିଅକୁ ଖୁଆଇବାର ଅଛି, ବହୁତ ସାରା କାମ ଅଛି। ପୁଣି ଦେଖାହବ ପାର୍ଟିରେ, ଠିକ୍ ଅଛି।
ଆଉ ଏବେ ଦେଖନ୍ତୁ ସାଙ୍ଗମାନେ, ଏବେ ଦେଖନ୍ତୁ ବିରି ବି ଗ୍ରାଇଣ୍ଡିଙ୍ଗ ହେଇକି ରଖାହେଇଛି, ପିଆଜ ଫିଆଜ ସବୁ ପକେଇକି ରଖିଦେଇଛି। ଆଉ ଏଠି ଚା ବସେଇଛି, ସନ୍ଧ୍ୟା ଦେଇ ସାରିକି ସବୁ ଦେଖାଉଛି ଆପଣମାନଙ୍କୁ। ଆଉ ଏଠି ଦେଖନ୍ତୁ ସେତିକି ଭିତରେ ଇଏ ଚିକେନ୍ ବନେଇ ଦେଇଛନ୍ତି, ପୁରା କଷା ଟାଇପ୍ର ହେଇଛି, କାରଣ ଚିକେନ୍ ଆଉ ପୁରୀ ରହିଗଲା, ଆଉ ଷ୍ଟାର୍ଟିଂରୁ ବରା ଯାହା ଦିଆହେବ। ତ ଏବେ ଦେଖନ୍ତୁ ରୁମ୍ ବି ପୁରା କ୍ଲିନ୍, ସବୁ କ୍ଲିନ୍ କରିକି ରଖିଦେଇଛି, ଆଉ ସେମାନେ ଖାଲି ଆସିବାର ଅଛି।
ଟିକେ
ଫଟେଇବ ନା?
ସମସ୍ତେ।
ପ୍ରାପ୍ତ।
ଆଗ ଫଟେଇଲେ।
ପାତି ଆଣ ନା, ଏଇ ପାତୁ ଅନେ।
ଏଇଟା ଥାଉ, ଏମିତି ପରେ କରିବା, ପରେ କରିବା। ଦେଖ ବିଶ୍ୱ, ଦେଖ, ଫଟୋ ଉଠେଇ ଦିଅ ଆଗ। ଏଇଟା ଖାଆନ୍ତିନି, ଏଇଟା ଖାଆନ୍ତିନି।
ଆମେ ମୁହଁ ଦେଖା, ମୁହଁ ଦେଖା।
ହଁ, ବେଲୁନ ଛାଡ଼ି ଦିଅ।
ହଁ, ଗୁଡ୍।
ଦେଖ, ବିଶ୍ୱ।
ଏଇ ଆଡକୁ।
ବିଶ୍ୱ ଅଙ୍କଲ ଦେଖ।
ହଁ।
ମାମା କାଟ। ତମ ହାତ ଲଗେଇବନି।
ଖାଇବା। Happy birthday to you. Happy birthday to you. Happy birthday to you. Happy birthday to you. ମୁଁ କହିଲି ହାପି ହଁ।
ବାର୍ଥଡେ ଟୁଟା।
ଖାଇଦିଅ ପ୍ରାପ୍ତ।
କ୍ୟାଣ୍ଡେଲ ଫୁଙ୍କିଲାନି।
କ୍ୟାଣ୍ଡେଲ ଫୁଙ୍କିଲାନି।
ଖାଇଦିଅ ଆମେ।
ପ୍ରାପ୍ତ, ବାବା ଖୁଆଇଦେ ପ୍ରାପ୍ତ।
କେକ୍ କାଟି ସାରିଲା ପରେ କ୍ୟାଣ୍ଡେଲ ଫୁଙ୍କା।
ଏଇଟା ସବୁ ବାହାର ପଳେଇବା।
ହେଇ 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 ରହ।
ବିଶ୍ୱ।
ଏ।
ଉଠେଇଛୁ ନା ଭିଡ଼ିଓ କରୁଛୁ?
ତୁ ତ ଖୁଆଇଦେ।
ଭିଡ଼ିଓ।
ତୁ ତ
ଠିଆ ଠିଆ, ଟିକେ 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 ଠିଆ ହୋ।
ଏ ପ୍ରାପ୍ତୁ, ନାଇଁ ନାଇଁ ନାଇଁ।
ଭେଜ ନା?
ନା।
ନନ୍।
ଖାଇଦେଲ ନା? ନା, ଭେଜ ଭେଜ ଭେଜ।
ଏ ବୋଳେ।
Celebration pure veg.
Choco marble ପିଓର, ସେଇଟା ବେକରୀଟା ପୁରା ଭେଜ।
ଆମର ଡେକୋରେସନ କରିବାକୁ ଆଉ କିଛି ନାହିଁ, ଏତିକି ଖାଲି ଲଗେଇଦିଅ ସଇଲା।
ମହେଶ।
ସେ ପ୍ରାପ୍ତ, ପାପା ଖୁଆଇଦଉନୁ।
ଆଗର ନିଅ।
ପ୍ରାପ୍ତ, ସେ ତାର ଖାଇବା ଲାଗିଛି।
ହଷ୍ଟେଲ ଟାଇମରେ ଆମର ମୁହଁରେ ପୁରା ବୋଳାବୋଳି ହୁଏ।
ଏ ଝୁଟ ନା, ଝୁଟରେ ଖାଆନ୍ତି।
ଏ
ଭାଉଜ ମାରିବ।
ଗୋଡ଼।
ଭଲ ଲାଗିଲା ଟିକେ ଆମେ ଲଗା, ହଁ।
ମତେ ଲଗେଇ।
ଆମେ
ଏ ଭଗବାନ, ପ୍ରାପ୍ତ କନା, ପ୍ରାପ୍ତ କନା। ଏଇ।
ସେ କ୍ରିମ ଏଇ ତ ଖାସ ହଉଛି ନା, ତ କ୍ରିମ ଖାନି ଏତେ।
ସେ ଫ୍ରିଜରେ କ୍ରିମ ଅଛି, ସେ ଟିକେ ଟିକେ କରିକି ସବୁ ଖାଉଛି।
ଭଲ କଣ?
ହାତ
ଅଛି, ହଁ, ଭଲ କଣ?
ଆମେ କାଲି କେକ୍ କାଟିଲୁ।
ବାକି ସମସ୍ତେ ଖାଇଦବା। ରଶ୍ମିଙ୍କ ପାଇଁ, ସୁଯୋଗ ପାଇଁ ବାହାର କରିଦିଅ। ବେବି, ତମେ ପୁରୀ।
ତ ଆପଣ ଦେଖିପାରିଲେ କି ଭାଇମାନେ କେକ୍ ନେଇକି ଆସିଥିଲେ। କେକ୍ କଟିଂ ସରିଲା ପରେ ଏବେ ମୁଁ କରୁଛି ପୁରୀ। ଅଲରେଡ଼ି ବରା ଛାଣି ଦେଇଛି, ବରା ଆଉ ପୁରୀ, କାରଣ ଦୁଇ ଜଣ ଆସିନଥିଲେ ସାଙ୍ଗ, ତ ତାଙ୍କୁ ଆଗ ପଠେଇ ଦେବାର ଥିଲା। ତ ସେମାନଙ୍କ ପାଇଁ ଦେଖନ୍ତୁ ଆଗ ବରା ଛାଣି ଦେଇଥିଲି ଆଉ ଏବେ ପୁରୀ ପଠେଇକି ତ ସେମାନଙ୍କୁ ପ୍ୟାକ୍ କରିକି ଦେଇଦେବାର ଅଛି ଏବେ ଫାଷ୍ଟ। ତାପରେ ବସିକି ଆମେ ଖାଇବୁ, ଏନ୍ଜୟ କରିବୁ, ଆଉ କିଛି ନାହିଁ, ସବୁ ଏତିକି ହିଁ ଥିଲା। ଲୋକମାନେ ଦେଖିପାରିଲେ ବର୍ଥଡେ ହବନି ହବନି କହିକି ବର୍ଥଡେ କେମିତି ପାଳନ ହେଇଗଲା ଆଉ ବହୁତ ବଢ଼ିଆରେ ହେଇଥିଲା। ତ ସେ ଭାଇମାନେ କେକ୍ ଆଣିଥିଲେ। ତ ଏମିତି ଖାଇବା ପିଇବା ଯେମିତି ବନେଇଲା ବେଳକୁ ନା ଆଉ ଇଚ୍ଛା ହୁଏନି ଭିଡ଼ିଓ ବନେଇବା ପାଇଁ, କାରଣ ଖାଇଲା ବେଳର ଭିଡ଼ିଓ ତ ଅକ୍ୱାର୍ଡ଼ ଟିକେ ଲାଗେ, ସେମାନଙ୍କର ଖାଉଥିବେ, ତାଙ୍କର ଭିଡ଼ିଓ କ'ଣ ବନେଇବ, ତ ସେଥିଲାଗି ଦେଖେଇ ପାରିଲିନି। ଆଉ ଏ ମିଠା ବି ନେଇକି ଆସିଥିଲେ, ବଡ଼ ଟାଇପ୍ର ମିଠା, ମିଠା ନାଁ କ'ଣ ମୁଁ ମୋର ମନେ ପଡ଼ୁନି। ତ ମିଠା ବି ନେଇକି ଆସିଥିଲେ ଆଉ ମୁଁ ରସମଲେଇ ବି ହେଇଥିଲି, ସମସ୍ତେ ଭଲ କହିଲେ। ଆଉ ଯେଉଁ କେକ୍ଟା ଥିଲା ନା, ତ ଆମେ କାଟି ସାରିଲା ପରେ ସେ କେକ୍ ବି ସମସ୍ତେ, ସମସ୍ତେ ନୁହଁ, ଭାଉଜ ହେରିକା ଟ୍ରାଏ କଲେ, ତ କହିଲେ ବିନା ଅଏଲରେ ତ ଭଲ ହେଇଛି କେକ୍, ଭଲ ବି କହିଲେ। ଆଉ ରସମଲେଇଟାକୁ ବି ଭଲ କହିଲେ। ଆଉ ରସମଲେଇରେ ଗୋଟେ ପ୍ରୋବ୍ଲେମ୍ ହେଇଗଲା କି ଟିକେ ଥିକ୍ ଥିଲା, କାରଣ ଫୁଲ୍ କ୍ରିମ୍ ନେଇଥିଲି। ଯଦି ମିଲ୍କ ନେଉଛନ୍ତି 1/4ରେ ନେଇକି କରନ୍ତୁ, ଆଉ ଯଦି ନେଉଛନ୍ତି ଫୁଲ୍ କ୍ରିମ୍ ମାନେ ମଇଁଷି କ୍ଷୀର ଯେଉଁଟା କୁହନ୍ତି ପିଓରଲି, ତ ସେଇଟା ନେଲେ କମ୍ ଫୁଟାନ୍ତୁ, କାରଣ ସେଇଟା ଅଲରେଡ଼ି ମଲାଇଟା ଟିକେ ମୋଟା ବସେ, ତ ଅଲରେଡ଼ି ସେ ଥିକ୍ ହେଇଯିବ। ତ ଆଜି ଥିଲା ଭିଡ଼ିଓଟା ବହୁତ ବଢ଼ିଆ ଥିଲା। ଆଉ ଗିଫ୍ଟ କ'ଣ ମିଳିଲା ସେଇଟା ମୁଁ ସର୍ଟ ଭିଡ଼ିଓରେ ପକେଇବି, ଏବେ ଦେଖେଇବିନି। ଆଉ ଆପଣଙ୍କୁ କହିବି ଯେ ଗିଫ୍ଟ ଦେବାର ମାନେ ଯେଉଁ ରହସ୍ୟଟା ଥିଲା ସେଇଟା ବି କହିବି ଖୋଲିକି। ଆଉ ଆଜି ଭିଡ଼ିଓଟା ମୁଁ ଏଇଠି ରଖୁଛି। ପ୍ରାପ୍ତ ମାମା ବି ଶୋଇପଡ଼ିଛି, ଦେଖୁଥିବେ ପ୍ରାପ୍ତ ମାମା ଶୋଇଲାଣି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ତ ସେଇ ପର୍ଯ୍ୟନ୍ତ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ୱେଟ୍ କରିକି ଥାନ୍ତୁ। ଆଉ ଏଇ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗୁଥାଏ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତ bye, good night, take care.